ଆମେ ଆସି ପହଞ୍ଚିଥିଲୁ ଭଣ୍ଡାରୀପୁର ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଏବଂ ଗୋପାଳପୁର ଗ୍ରାମରେ। ଏଠି ଆସି ଆମେ ଯାହା ତଦନ୍ତ କରି ଦେଖିଲୁ, ବିଷ୍ଣୁପୁର ପଞ୍ଚାୟତର ଥିବା ମୀର ହସନପୁର ଛକଠାରୁ ଗୋପାଳପୁର ଗ୍ରାମକୁ ଦୀର୍ଘ ଦିନ ହେଲା ଗୋଟେ ରାସ୍ତା ଥିଲା, ଯେଉଁ ରାସ୍ତା ପୂର୍ବରୁ ଆମେ ଦେଖି ଆସିଥିଲୁ। ଏହା କହିବା ଲୋକମାନଙ୍କ କହିବା ଅନୁଯାୟୀ ଏଟା କେବଳ ମାଟି ରାସ୍ତାରେ ଥିଲା, ଯେଉଁ ମାଟି ରାସ୍ତାରେ ନା ଦମକଳଟେ ଯାଇପାରୁଥିଲା ନା 108ଟେ ଯାଇପାରୁଥିଲା। ଯାହା ସରକାରଙ୍କର ନୀତି ନିୟମ ଧାରା ଅନୁଯାୟୀ କିଛି ପଇସା ଆସିଛି କାମ ହେବା ପାଇଁ, କିନ୍ତୁ ସେମାନେ ଆଜି ଗାଁ ଲୋକମାନେ ଏକଜୁଟ ହେଇ ଏ କାମକୁ ପ୍ରତିବାଦ କରୁଛନ୍ତି। ଆମେ ଯାହା ପଚାରି ବୁଝିଲୁ ଯେ ପ୍ରକୃତରେ ଏ କାମର କ'ଣ ତଦନ୍ତ କରାହେଉଛି, ଆମେ ଦେଖିବାକୁ ପାଇଲୁ ଫଳକଟିଏ ଅଛି, କିନ୍ତୁ ତା ଦେହରେ କୌଣସି ସୂଚନା ନାହିଁ, କେତେ ଟଙ୍କାର କାମ, କି କାମ, କେମିତି ଭାବରେ କାମ ହେବ। ଯେହେତୁ ଏ ଜନସାଧାରଣଙ୍କର ପଇସା, ଇଏ ହେଉଛି ଲୋକମାନଙ୍କର ପଇସା, ତେଣୁ ଏ ପଇସା କିଭଳି ଭାବରେ କାର୍ଯ୍ୟ କରାଯାଉଛି ଏ ପ୍ରତି ଜନସାଧାରଣ ଜାଣିପାରୁନାହାନ୍ତି। ତେଣୁ ଯେଉଁ ଅନୁନ୍ନତ ଭାବରେ କାମ କରା ଚାଲିଛି, ସେଥିପାଇଁ ଆସନ୍ତୁ ଆମେ ଏ ଗ୍ରାମରେ ଥିବା ଗ୍ରାମବାସୀମାନଙ୍କୁ ପଚାରି ବୁଝିବା ପ୍ରକୃତରେ ଏ କାମ ଉପରେ ପ୍ରକୃତରେ କି ଟାଇପ୍ରେ ଅନୁନ୍ନତ ଅବସ୍ଥାରେ ଚାଲୁଛି।
ମୋ ନାଁ ହେଉଛି ସରୋଜ କୁମାର ମହାରଣା। ମୁଁ ହେଉଛି ଗୋପାଳପୁର ଗ୍ରାମର ଗୋଟେ ମାନେ ୟଙ୍ଗ ପିଲା ରହୁଛି। ଯେହେତୁ ଆମେ ପାଠଶାଠ ପଢ଼ୁଛୁ, ଆମେ ଜାଣିବାକୁ ଚାହୁଁଛୁ ଯେ ଗାଁର ରାସ୍ତା କାମ ଚାଲିଛି। ଯେହେତୁ ଆମ ସ୍କୁଲ ପିଲା ଛୁଆମାନେ ଯାଉଛନ୍ତି କି ସାଙ୍ଗସାଥି ବି ଯିବା ଆସିବା କରୁଛନ୍ତି, ଗୋଟେ ମେଡ଼ିକାଲ କେସ୍ ହେଲା ବି ଯାଉଛନ୍ତି। ସବୁ ମାନେ ସାମ୍ନାରେ ରଖିକି ଆଖି ଆଗରେ ଦେଖିଲା ଆସିକୁ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ମାନେ ସୁବିଧା ଆମେ ଜାଣିପାରୁନୁ। ଏଠି କାମ ହେଉଛି, ଫଳକରେ ନାଁ ଲେଖା ହେଉନି କୌଣସି। ଆମେ କଣ୍ଟ୍ରାକ୍ଟ ସହିତ କଣ୍ଟାକ୍ଟ କଲା ସବୁ ସେମାନେ କହୁଛନ୍ତି ଯେ ଜେଇ ଉପର ଅଧିକାରୀମାନେ ସେମାନେ ଆମକୁ ଲେଖା ଦେଉନାହାନ୍ତି କି ଆମେ ରାସ୍ତାର ମାନେ ଅଧା କାମ ସରିଲାଣି, ଏତେ ପର୍ଯ୍ୟନ୍ତ ଆମେ କିଛି ବୁଝି ବି ପାରୁନୁ କି ଜାଣି ବି ପାରୁନୁ। ସେଇଥିପାଇଁ ଆମେ ଜାଣିବାକୁ ଚାହୁଁଛୁ ଯେ ଏଇଟା କେଉଁ ପ୍ରକାର କାମ ହେଉଛି, ପିଚ ହେଉଛି ନା କଂକ୍ରିଟ୍ ହେଉଛି ନା କ'ଣ ହେଉଛି। ଏଇଠି ସହିତ ଆମେ ଜାଣୁଛୁ ଯେ ଏଇଟା କେବଳ କାମ ଚାଲିଛି ବୋଲି ଜାଣିଛୁ। ଆମେ କେଉଁ ପ୍ରକାର କେମିତି କ'ଣ ହେଉଛି ଆମେ ସେଇଟା କିଛି ବୁଝିପାରୁନୁ। କଂକ୍ରିଟ୍ କାମ ହେଇଥିଲା ଆମେ ଜାଣିଥାନ୍ତୁ ଯେ ଏଇଭଳିଆ କାମ ହେଇପାରିବ, କି ପିଚ କାମ ହେଲେ ଏଇଭଳିଆ କାମ ହେଲେ ଆମେ ଗାଁ ଲୋକମାନେ ପ୍ରତିବାଦ କରିପାରିବୁ, କି ଆମେ ସେଭଳିଆ କିଛି ଜାଣିପାରୁନୁ। ଯେହେତୁ ଆମେ ସେଥିପାଇଁ ଚାହୁଁଛୁ ଯେ ଏହାର କିଛି ସଠିକ୍ ତଦାରଖ ହଉ, ଯେ ଆମେ କିଛି କାମ ମାନେ ବୁଝିପାରୁ, ଯେ ଆମକୁ ଜଣାଯାଉ ଏ କାମଟା କ'ଣ ହେଉଛି।
ନା ଅଶୋକ କୁମାର ମହାରଣା, ମୁଁ ବିଷ୍ଣୁପୁର ପଞ୍ଚାୟତର ଗୋପାଳପୁର ଗ୍ରାମର। ସମସ୍ୟା କ'ଣ, ଫଳକଟି ଲେଖା ହେଇଥିଲା। ଆମେ ଫାଷ୍ଟ ଆସି କଣ୍ଟ୍ରାକ୍ଟର ପଚାରିଲୁ କ'ଣ ପାଇଁ ଏ ଫଳକଟି ଲେଖା ହେଇଛି ନା ହେଉଛି ରହିଛି ନା ଆମର ରାସ୍ତା ପାଇଁ ରହିଛି। ନା ଲେଖା ହେଇନି କାହିଁକି ନା ଲେଖା ହେବ, ଜେଇ ଆମକୁ ସୂଚନା ଦେଉନି, ଆମେ ଲେଖିପାରୁନୁ। ଠିକ୍ ଅଛି, ଆମର କାମଟା କ'ଣ କଂକ୍ରିଟ୍ କି ପିଚ ଆମକୁ ଟିକେ କୁହ। ସିଏ ଆମକୁ ବାରମ୍ବାର ଭୂତେଇ ଚାଲିଛି, କିନ୍ତୁ କାମ ହେଉଛି ଯେଉଁ କଂକ୍ରିଟ୍ ମାନେ ମେଣ୍ଟାଲ ପଡ଼ୁନି, ଡଷ୍ଟ ଉପରେ ଚାଲିଛି କାମ। ଯେତେ ଥର ଆମେ ବାରମ୍ବାର ପଚାରିଲା ପରେ ସିଏ ଆମକୁ କହୁଛି ଯେ ଆମକୁ ଜେଇ ଲେଖା ଦେଉନି। ଆମେ ଲେଖାଟା ଦେଲେ ଆମେ ଜାଣିବୁ ଯେ କ'ଣ କାମଟା, ପିଚ କି କଂକ୍ରିଟ୍ ଆମେ କହିମୁ। ସିଏ ଆମକୁ ଲେଖା ଦେଉନି କି ଲେଖା ମାନେ ମାରୁନି, ଏଠି କୌଣସି କଥା ଆମକୁ କହୁନି।
ଏ ବାବଦରେ ପ୍ରଶାସନ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲେ?
ନା, ସେଟା ଆମେ ଯୋଗାଯୋଗ କରିନାହୁଁ। ସେଇଥିପାଇଁ ଆମେ ଆଜି ମିଡ଼ିଆ ଡାକିକି ଆମେ ଏସବୁ ଇଏ କରୁଛୁ। ଆମେ ତ ଜାଣିପାରୁନୁ, ଆମ ଗାଁ ରାସ୍ତା ନା, ଆମେ ଯାହା ବି ହେଲେ ଆମେ ବୁଝିବୁ ନା ବୁଝିବୁନି?
ଇଏ କାମ କି କାମ ହେଉଛି, କ'ଣ ହେଉଛି, ଆମେ ଏପର୍ଯ୍ୟନ୍ତ କିଛି ଆମେ ଗ୍ରାମବାସୀମାନେ ଆମେ କିଛି ଜାଣିପାରୁନୁ। ଏଟା କଂକ୍ରିଟ କାମ କି ଏଟା ଢଳେଇ କାମ, କାମ କ'ଣ ପିଚ କି କ'ଣ, ଆମେ ଏପର୍ଯ୍ୟନ୍ତ କିଛି ଗ୍ରାମବାସୀ ଆମେ ଜାଣିପାରୁନୁ। ଆଉ ଏ ବିଷୟରେ ବି ଆମେ ଅଫିସରମାନଙ୍କୁ ଜଣାଇଲା ପରେ ଅଫିସର ମାନେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ଏପର୍ଯ୍ୟନ୍ତ ନେଇନାହାନ୍ତି।
କାମ କେମିତି ଚାଲିଛି?
କାମ ତ କ'ଣ ଚାଲିଛି, ଖାଲି ତ ବିନା ଚିପ୍ସରେ କାମ ହେଉଛି।
ଆପଣ କଣ୍ଟ୍ରାକ୍ଟରକୁ ପଚାରିଲେନି?
କଣ୍ଟ୍ରାକ୍ଟ ପଚାରୁଛୁ, କଣ୍ଟ୍ରାକ୍ଟ କହିଲେ ଅଫିସର ଆସନ୍ତୁ, ଅଫିସର କହିବେ। ଆମକୁ କ'ଣ କହୁଛନ୍ତି ସେ ବିଷୟରେ?
ମହେଶ ନାୟକ।
କାମ
ରାସ୍ତାର କ'ଣ କାମ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଫଳକ ଲେଖା ହେଇଛି କିନ୍ତୁ ଫଳକର କିଛି ଲେଖା ଏପର୍ଯ୍ୟନ୍ତ ହେଇନି। ଫଳକ ମରା ହେଇଛି, ଲେଖା କିଛି ହେଇନାହିଁ। ଆଉ ରାସ୍ତା କଂକ୍ରିଟ କି ପିଚ କ'ଣ ଏପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ରାସ୍ତା କେତେ ଫୁଟ ଚଉଡ଼ା କ'ଣ ଏପର୍ଯ୍ୟନ୍ତ ଜାଣିପାରୁନୁ। ରାସ୍ତା ସିଏ ମନ ଇଚ୍ଛା କରିଚାଲିଛନ୍ତି। ଏଟା କ'ଣ କରାଯିବ ଏପଟ?
ନାଇଁ, ଏ ବାବଦରେ ଆପଣ ଯୋଗାଯୋଗ ପ୍ରଶାସନ ଅଧିକାରୀ ବା ଠିକାଦାରଙ୍କ ସହିତ କିଛି ଯୋଗାଯୋଗ କରିଥିଲେ?
ଆମେ ଯୋଗାଯୋଗ କରିବୁ ଲାଷ୍ଟ, ଇଏ ଏମାନେ କିଛି ନ ଜଣେଇଲେ ଆମେ ଯୋଗାଯୋଗ କରିବୁ। ଆଉ
ଗୋପାଳପୁର ଗ୍ରାମର କିଛି ଲୋକ, ଯେ ସଚେତନ ନାଗରିକ, ତାଙ୍କ ଗ୍ରାମର ଥିବା ଚାଲୁ ରହୁଥିବା ରାସ୍ତାକୁ ପ୍ରତିରୋଧ କରୁଥିଲେ। ତାର କାରଣ ଥିଲା ସରକାରଙ୍କର ଅନୁମୋଦିତ ରାଶିଫଳ ଯେଉଁ କାର୍ଯ୍ୟ ହେବା ପାଇଁ ଆସିଛି, ପ୍ରକୃତରେ ଏଠି ଫଳକ ଅଛି, ସୂଚନା ନାହିଁ। ତେଣୁ ଲୋକମାନେ ପ୍ରକୃତରେ ଜାଣିପାରୁନଥିଲେ ଏଠିକି କେତେ ଟଙ୍କା ଆସିଛି, ୟାର ଲେନ୍ଥ କେତେ, ୱାଇଡ୍ କେତେ। ଏ ବାବଦରେ ମଧ୍ୟ ଆମେ ଠିକାଦାର ସହିତ କଥା ହେଇଥିଲୁ, କିନ୍ତୁ ଠିକାଦାର ଆମ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ ଏବଂ ତାଙ୍କ ପ୍ରତି ଉତ୍ତରରେ ସେ ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇଥିଲେ, ଯେଉଁଟାକି ଲୋକମାନେ ସାଟିସ୍ଫ୍ୟାକ୍ସନ୍ ହେଇପାରିବେ ନାହିଁ।
RD ଜେଇ ମହାପାତ୍ର ବାବୁ କହୁଥିଲେ କି?
ହଁ ଆଜ୍ଞା।
ଆଜ୍ଞା, ମୁଁ କାମୟାବ ଟିଭି ରିପୋର୍ଟର, ଭଦ୍ରକ ଜିଲ୍ଲାର ପ୍ରତିନିଧି ଅକ୍ଷୟ ବେହେରା କହୁଥିଲି।
ଆଚ୍ଛା।
ମୁଁ ଜାଣିବା ପାଇଁ ଚାହୁଁଛି, ବିଷ୍ଣୁପୁର ପଞ୍ଚାୟତରେ ଯୋଉ କାମଟି ଆପଣ ମୀର ହସନପୁର ଛକଠାରୁ ଗୋପାଳପୁର ପର୍ଯ୍ୟନ୍ତ ହଉଛି, ଏଇଟା ଆପଣଙ୍କ ତଦନ୍ତ ଭିତରେ କାମ ହଉଛି କି ଆଜ୍ଞା?
ଏଇଟା ମୁଁ ପ୍ରକୃତରେ ସତ କଥା କହିବି, ଏଇ ରୋଡରେ ଯୋଉ ଦେଇଥିଲେ ସେ ଟ୍ରାନ୍ସଫର ହେଇକି ରିସେଣ୍ଟ ପଳେଇଲେ।
ଆଜ୍ଞା।
ମୁଁ ଏଇ 10-15 ଦିନ ହେଲା ଚାର୍ଜରେ ରହିଛି। ଆଉ ମୁଁ
15 ଦିନ ଭିତରେ ଆଜ୍ଞା, ଆପଣଙ୍କର ଶୁଣନ୍ତୁ ଆଜ୍ଞା, କାମଟା ଚାଲିଲାଣି ଆଜକୁ 15-17 ଦିନ ହବ କାମ, ନିଶ୍ଚିତ ଆପଣଙ୍କ ତଦନ୍ତ ଭିତରେ କାମ ହଉଥିବ।
କଂକ୍ରିଟ ପର୍ସନ ମୁଁ ଏବେ ରିସେଣ୍ଟ ଯାଇଥିଲି, କାହିଁକି ନା ମତେ ଯେବେ ଚାର୍ଜ ଦେଲେ ମୁଁ ଆଉ ତା ଭିତରେ ଇଏ କରିନି, ରୋଡ ଦେଖିନଥିଲି ନା କୋଉ ରୋଡ ଆକ୍ଚୁଆଲି। ମୁଁ ଏବେ ରିସେଣ୍ଟ ଯାଇଥିଲି 6 ଦିନ ତଳେ, ସେଦିନ ବୋଧେ ସେ କଂକ୍ରିଟ ରାସ୍ତା କିଛି କମ୍ପ୍ଲିଟ କରିଥିଲା, କିଛି କାମ ହଉନଥିଲା ସେଦିନ। ପୁରୁଣା ବୋଧେ GSB କିଛି କରିଥିଲା, ଯୋଉଟା କି ରେକ୍ଟିଫିକେସନ ହେଇନି, ତାର ଥିକନେସ୍ ଫିକନେସ୍ ମୁଁ ଯାହା ଭାବୁଛି କିଛି ଆସିବନି।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ କି ପ୍ରଥମେ ଯେତେବେଳେ ସରକାରୀ କାମ ଆସେ ଆଜ୍ଞା, ସର୍ବପ୍ରଥମେ ସୂଚନା ଫଳକ ତିଆରି ହୁଏ, କିନ୍ତୁ ଫଳକ ଅଛି ଆଜ୍ଞା, ସୂଚନା ନାହିଁ। ଏ ବାବଦରେ ଆପଣ କଣ କହିବେ?
ଶୁଣନ୍ତୁ, ଯାହା ଯଦି ମୁଁ ତ ଆକ୍ଚୁଆଲି ରୋଡ ଦିଟା ଫାଳ ବୋଲି ମୁଁ ଜାଣିନଥିଲି, ମୁଁ ଗୋଟେ ସାଇଡ ବୁଲିକି ପଳେଇ ଆଇଲି। ମୁଁ କହିଲି କି ରୋଡ ଲେନ୍ଥ ତ ଏତିକି ନୁହଁ, ଆଉ ଗୋଟେ ରହିଗଲା କି? ଆଉ ସେଦିନ ସେ ଏଜେନ୍ସି ବି ଯାଇନଥିଲା। ତାପରେ ମୁଁ ଶୁଣିଲି ଯେ ଆଉ ଗୋଟେ ଫାଳ ହାଇୱେରେ ଇଏ ଗୋଟେ ଲେଫ୍ଟକୁ ଆଉ ଗୋଟେ ରାଇଟକୁ ବି ରହୁଛି। ତ ଯଦି ନାହିଁ ଇନଫର୍ମେସନ ବୋର୍ଡ, ମୁଁ ବି ବାସ୍ତବରେ ସେ ରାସ୍ତା ଦେଖିନି।
ତାହେଲେ ଆଜ୍ଞା ଯାହା ଜଣା ପଡୁଛି, ପ୍ରଶାସନଙ୍କ ନଜରକୁ ନ ଆଣି ଠିକାଦାର ମାନେ ନିଜ ମନମୁଖୀ କାମ କରୁଛନ୍ତି।
ନାଇଁ, ମନମୁଖୀ କାମ ତ କରିପାରିବନି, କାହିଁକିନା ଇଏ ତ ରିପେୟାର କାମ ନୁହଁ କି ଇଏ ନୁହଁ। ଯଦି ନାହିଁ ମୁଁ ତା ଜାଣିନଥିଲି ନା, ଏ ବାବଦରେ ମୁଁ କଣ କରିପାରିବି? ମୁଁ ଏବେ ନୂଆ ଲଗେଇ ପାରିବି।
ଦ୍ୱିତୀୟ କଥା ହେଲା, ଆମେ ତ ଆଜି ଠିକାଦାରକୁ ଆଜ୍ଞା ଭେଟିଲୁ, ଠିକାଦାରଙ୍କର ନିଷ୍ପତ୍ତି ହଉଛି ଏଇଆ, ଆମେ କରିନାହୁଁ, 2 ଦିନ ପରେ କରିବୁ, ଆଉ ଯଦି ଦରକାର ପଡୁଛି ଆପଣ ଏଷ୍ଟିମେଟ କପି ନେଇପାରନ୍ତି, ଆଉ ସୂଚନା ଫଳକ ତ କେବଳ ନାଁଟା ରହିବ, ଅନ୍ୟାନ୍ୟ କିଛି ରହିବନି।
ନାଇଁ, ସୂଚନା ଫଳକରେ ମୁଁ ପୁରା ଡିଟେଲ ଲେଖିଦେବି, ବୁଝିଲେ? ଯାହା ବି ଅଛି କାମର ପ୍ରୋଭିଜନ ଯାହା ବି ଅଛି ଇଏ ଅଛି, ଡିଟେଲ କରିକି ମୁଁ ଆପଣଙ୍କୁ 2 ଦିନ ଭିତରେ ତାକୁ କହିକି ମରେଇଦେବି। ମତେ ସାର୍ ଏବେ ଫୋନ କରିଥିଲେ, ଆମ ଏସି ଫୋନ କରିଥିଲେ, ଏଇ ବାବଦରେ କହିଲେ। ମୁଁ କହିଲି ହଁ ସାର୍, ମୁଁ ନମ୍ବର ଦେଇଛି ସାର୍, ମାନେ ଆପଣ ଫୋନ କରି ବୋଧେ କଥା ହେଇଥିଲେ ମୋ ସହିତ।
ଆଜ୍ଞା।
ଦିନ ସମୟରେ ମୁଁ ଫଳକ ମରେଇ ଦଉଛି ପୁରା, ତାପରେ ଆପଣ ଦେଖିବେ ଯେ ଯାହା ଫଳକ ସୂଚନା ମରା ହେଇଛି ସେଇ ଅନୁସାରେ କାମ ହେଇଛି କି ନାହିଁ।
ତେଣୁ ଆମେ ଯେତେବେଳେ ପଚାରିଥିଲୁ ପ୍ରକୃତରେ ଲେନ୍ଥ କେତେ, ୱାଇଡ୍ କେତେ, କାହିଁକି ସୂଚନା ଫଳକ ନାହିଁ, ସେ ନିଜେ କହିଥିଲେ ଯାହା ଚାହିଁବୁ ଆମେ କରିବୁ, ଯେମିତି ଚାହିଁବୁ ଆମେ କରିବୁ, ଆବଶ୍ୟକତା ନାହିଁ ସୂଚନା ଫଳକର, ଆବଶ୍ୟକତା ନାହିଁ ଜନସାଧାରଣଙ୍କୁ ଜଣାଇବା ପାଇଁ। ସେଥି ବାବଦରେ ମଧ୍ୟ ଆମେ ଯେ ଆରଡିରେ ଜେଇଙ୍କ ସହିତ ଆଲୋଚନା କରିଥିଲୁ। ଜେଇ ଯେହେତୁ ନୂଆ ଆସିଛନ୍ତି, ତାଙ୍କ କହିବା ଅନୁସାରେ ସେ ନୂଆ ଆସିଛନ୍ତି, ଏ ବାବଦରେ କିଛି ତାଙ୍କର ଧାରଣା ନାହିଁ, ତଦନ୍ତ ନାହିଁ, ତେଣୁ କାମ ମନମୁଖୀ ଚାଲିଛି, କେବଳ ଭଣ୍ଡାରୀପୋଖରୀ ବ୍ଲକରେ ନୁହେଁ, ସାରା ଓଡ଼ିଶାରେ। ତେଣୁ ସାରା ଓଡ଼ିଶାରେ ରାଜ୍ୟ ସରକାର ଯେତେବେଳେ 5T ନିର୍ମାଣ କରିଛି, ଏଇ 5T ମଧ୍ୟରେ ଗୋଟେ ଟି ମଧ୍ୟ ଗ୍ରାମ ଲୋକଙ୍କର ବା ଗ୍ରାମବାସୀଙ୍କର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଗୋଟେ ଟି ଯୋଜନା କରାଯାଇଛି। କିନ୍ତୁ ଦୁଃଖର କଥା ଏଇକି, କାହିଁକି ଏ ଟି ବା ଏ 5T ଏଥିପ୍ରତି ତଦନ୍ତ କରୁନାହିଁ, ଏହା ହେଉଛି ଦୁଃଖର ବିଷୟ। ଭଦ୍ରକରୁ ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।